ଓଡ଼ିଶା ନିର୍ମାଣ କନକ୍ଲେଭରେ ଯୋଗଦେଇ ଓଡ଼ିଶା ପୋଲିସ ଏଡିଜି ଅରୁଣ ବୋଥ୍ରା ବିଭିନ୍ନ ହାଇ ପ୍ରୋଫାଇଲ୍ କେସ୍ ଏବଂ ପୋଲିସର ଆଭିମୁଖ୍ୟ ଉପରେ ନିଜର ମତ ରଖିଛନ୍ତି। ଶୁଣନ୍ତୁ, ଓଡ଼ିଶା ନିର୍ମାଣ କନକ୍ଲେଭରେ ଯୋଗଦେଇ କ'ଣ କହିଛନ୍ତି ଅରୁଣ ବୋଥ୍ରା।
ଓଡ଼ିଶାର 30ଟି ଜିଲ୍ଲାରେ କ'ଣ ଯେଉଁଠି ଏମିତି ଘଟଣା ହେବ, କେବଳ ଅରୁଣ ବୋଥ୍ରାଙ୍କୁ ଖୋଜା ପଡ଼ିବ ଏବଂ ଆପଣ ସୁପର କପ୍ ହେଇଯିବେ, ସାଙ୍ଗେ ସାଙ୍ଗେ ଇନଭେଷ୍ଟିଗେସନ୍ କରି ମିଷ୍ଟ୍ରିକୁ ସଲ୍ଭ କରିବେ? ଲୋକାଲ ଏରିଆରେ ଓଡ଼ିଶାର କୋଣ ଅନୁକୋଣରେ କାହିଁକି ପୋଲିସର ପ୍ରଫେସନାଲିଜିମ୍ ରହିବନି? ଛୋଟ ଛୋଟ ମାମଲାର ସମାଧାନ ହେଇପାରିବନି? ଲୋକଙ୍କର ସନ୍ଦେହ ବଢ଼ିବ, ସତରେ ପୋଲିସ ଚାପରେ ଅଛି। ତ ଆପଣ କ'ଣ ସବୁବେଳେ ସେଭିୟର ହେଇକରି ଯାଇକରି ତ୍ରାଣକର୍ତ୍ତା ହେଇ ପୋଲିସକୁ ଉଦ୍ଧାର କରୁଥିବେ?
ମୁଁ ସିବିଆଇରେ ଥିଲି। ସିବିଆଇରେ ମୋ ଡାଇରେକ୍ଟର ଥିଲେ AP Singh, mister AP Singh. ସେ ରିସେଣ୍ଟଲି ଗୋଟେ ବହି ଲେଖିଛନ୍ତି। ସେ ବହିରେ ସେ ଗୋଟେ ଜାଗାରେ ଲେଖିଛନ୍ତି ଦ୍ୟାଟ୍ ଯେତେବେଳେ ବି ସିବିଆଇରେ ଆମେ ଗୋଟେ କେସ୍ ଡିଟେକ୍ଟ କରିପାରୁନଥିଲୁ, ଆମେ ଅରୁଣ ବୋଥ୍ରାକୁ ଡାକୁଥିଲୁ, because he was my lucky general. He says he is my lucky general. So in the battle, you need professional generals and you will need lucky generals also. So ମୋ ଉପରେ ଭଗବାନଙ୍କର କୃପା ଟିକେ, ଜଗନ୍ନାଥଙ୍କର ବେଶୀ ଅଛି। ମୁଁ ଯେଉଁଠି ଯାଉଛି କାମ ହେଇଯାଉଛି। Otherwise I don't believe in this super cop syndrome at all. There is nothing like that. It's a common sense. ଆପଣ କାମ କଲେ ପାଇବେ। ସିବିଆଇର ଜଣେ ଆଇଓ, ୱୁମେନ୍ ଆଇଓ ବର୍ଷରେ ଗୋଟେ କେସ୍ କରୁଛି, ସେ ଦୁଇଟା ଯେ କେସ୍ କରିଦେଉଛି, we are very happy. He is excellent performer. Odisha ପୋଲିସର, if you take the total number of the cases and total number of officers, do you know that Odisha Police every officer is entrusted with about 20 cases per month? 20 cases per month. And CBI ରେ ଗୋଟେ ବର୍ଷ ଗୋଟେ କେସ୍ କରିବ। ୟା ଛାଡ଼ିକି ଏଠି ସିବିଆଇ ବାଲାଙ୍କ ଲୋ ଆଣ୍ଡ ଅର୍ଡର ନାହିଁ କିଛି। ତାଙ୍କର ଲୋ ଆଣ୍ଡ ଅର୍ଡର ନାହିଁ, ଭିଆଇପି ଡ୍ୟୁଟି ନାହିଁ, ହୋଳି ନାହିଁ, ଏ ଯେଉଁ ନାହିଁ, ଆପଣ ରଥଯାତ୍ରା ନାହିଁ, କିଛି ନାହିଁ। They only do investigation. Investigation will be better, the quality will be better.